ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ନାଗେଶ୍ୱର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଭିଡ଼-19 ମହାମାରୀ ଏହି ଶବ୍ଦଟି ତୃତୀୟ ବର୍ଷ ପାଇଁ ଗଣମାଧ୍ୟମର ଶୀର୍ଷରେ ପହଞ୍ଚିଛି। ଟୀକାକରଣ ପ୍ରକ୍ରିୟା ତ ଆରମ୍ଭ ହୋଇଛି, କିନ୍ତୁ 2022 ପ୍ରାରମ୍ଭରୁ ମଧ୍ୟ ଆରମ୍ଭ ହୋଇଯାଇଛି କରୋନା ଭାଇରସର ଆଉ ଏକ ନୂଆ ଭାରିଏଣ୍ଟ ଓମିକ୍ରନ୍ର ଉତ୍ପାତ। ତେବେ ଖୁସିର କଥା ହେଲା, ଆମ ଦେଶ କୋଭିଡ଼-19 ମହାମାରୀ ବିରୁଦ୍ଧରେ ଯଥାର୍ଥ ପଦକ୍ଷେପ ନେଇଛି। ବାଟବଣା ହୋଇଥିବା ଅର୍ଥନୀତିରେ ଟିକିଏ ସ୍ଥିରତା ଆସିଛି। ତେବେ ଅଭିବୃଦ୍ଧି ହାର ଲକ୍ଷ୍ୟ ହାସଲ ହୋଇପାରିବ ତ? ଅସଂଗଠିତ କ୍ଷେତ୍ର, ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପର ବିକାଶ ଦ୍ୱାରା ଫେରିବ ତ? ଆଜିର ଚର୍ଚ୍ଚାରେ 2022ର ଆହ୍ୱାନ ସମ୍ପର୍କରେ ଆଲୋଚନା କରିବା। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ଅମିତାଭ ମହାନ୍ତି, ଭେଷଜ, ମଧୁମେହ, ଜୀବନ ରକ୍ଷାକାରୀ ଚିକିତ୍ସା ବିଶାରଦ, ଉପଦେଷ୍ଟା, ମାର୍ଗଦର୍ଶକ, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ବିଶ୍ୱରାଜ ପଟ୍ଟନାୟକ, ବରିଷ୍ଠ ସ୍ତମ୍ଭକାର। Professor Asit Mohanty, Xavier's Institute of Management. Shyamsundar Agarwal, ସ୍ତମ୍ଭକାର। ସ୍ୱର୍ଣ୍ଣମୟୀ ତ୍ରିପାଠୀ, ଆମର ଅବସରପ୍ରାପ୍ତ ରାଜନୈତିକ ବିଜ୍ଞାନ professor. Professor Rabindra Kumar Mohanty, professor and head, Mizoram Central University. ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ଚର୍ଚ୍ଚାକୁ ମୁଁ ସ୍ୱାଗତ କରୁଛି। ଅସିତ ବାବୁ, ତ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ସଂକ୍ରମଣ ପୁଣି ଥରେ ବଢ଼ିଲାଣି, ଆପଣ କ'ଣ ଭାବୁଛନ୍ତି? ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ତାଣ୍ଡବ ଲୀଳା ଦେଖାଉଛି, ତାର କିଛି ପ୍ରଭାବ ପଡ଼ିବ କି? ପୁଣି ଥରେ ଆମେ ଫେରିଯିବା କି ସେଇ 2020 ମସିହାର ଯେଉଁ ଦୁର୍ଦିନକୁ?
ଆଉ ଜିନିଷ I draw a point.
ହଁ।
ଏଇ ଯୋଉ ଓମିକ୍ରନ୍ ଇଏ somewhere it has been hyped. ଯେତେବେଳେ 20ରେ ଆସିଲା ଓମିକ୍ରନ୍, ବହୁତ ହାଇପ୍ କରା ମୁଁ ଦେଖି ଆସୁଛି। ମାନେ somewhere or other the professionals who are involved in that, they are making a hype on this. So
ଆପଣ କହୁଛନ୍ତି ଏଇଟା ଗୋଟେ ହାଇପ୍ କରାହେଉଛି, ଗୋଟେ ମାନେ ଯେମିତିକି ଗୋଟେ ଲୋକଙ୍କ ଭିତରେ ଗୋଟେ ମାନେ ଗୋଟେ ଇଏ କରିବା ପାଇଁକା, ସଙ୍କଟ ଆଣିବା ପାଇଁ ନା କ'ଣ?
କିଛି extent, not entirely, not entirely. ଆମେ ଦେଖି ଆସୁ ଡେ ଟୁ ଡେ। ତ ସେମିତି କିଛି ଇଏ ନାହିଁ। ହଁ, ଅଛି, ଇମ୍ପାକ୍ଟ ଅଛି, you should be very cautious. But that the heavily will fall down. So economy should go, health expenditure should go, education expenditure should go, revenue expenditure should go.
ଆଚ୍ଛା ଅମିତାଭ ବସୁ, ଯେଉଁ କହୁଛନ୍ତି ଅସିତ ଗୋଟେ ହାଇପ୍ କରାହେଉଛି ବୋଲି ଓମିକ୍ରନ୍ଟା, is that true?
ସେମିତି
ମାନେ ଏଇଟା କେମିତି ସତ ହେଇପାରିବ? ହାଇପ୍ କେମିତି, ଯଦି ସତ କଥାଟା ହାଇପ୍ କେମିତି ହେଇପାରିବ?
ଏଟା ଗୋଟେ ପ୍ୟାଣ୍ଡେମିକ୍। ପ୍ରଥମ ଜିନିଷ ଆମକୁ ରିଅଲାଇଜ୍ କରିବା ପାଇଁ ପଡ଼ିବ, ଏଇଟା ଗୋଟେ ପ୍ୟାଣ୍ଡେମିକ୍। ଯେଉଁ ପ୍ୟାଣ୍ଡେମିକ୍ କେଉଁଗୁଡ଼ାକୁ କୁହେ ପ୍ୟାଣ୍ଡେମିକ୍? ଯେଉଁ ରୋଗ ଗୁଡ଼ା ବହୁତ ଗୁଡ଼ିଏ ଦେଶରେ, ବହୁତ ଗୁଡ଼ିଏ କମ୍ୟୁନିଟିରେ ଆଣ୍ଡ ସବୁ ଜାଗାରେ ଏକା ସାଙ୍ଗରେ ହେବ, ବିୟଣ୍ଡ ବାଉଣ୍ଡ୍ରି, ଇଣ୍ଟରନ୍ୟାସନାଲ ବର୍ଡର୍ସ।
ମାନେ ବାଉଣ୍ଡ୍ରି କ୍ରସ୍ କରି, ବାଉଣ୍ଡ୍ରି।
ତାମାନେ ଗୋଟେ ଏମିତି ରୋଗ ଆସିଛି ଯେଉଁଟା ଏକା ସାଙ୍ଗରେ କୋଟି କୋଟି ଲୋକଙ୍କୁ ଏଫେକ୍ଟ କରୁଛି। ତାମାନେ it is a once in a century, ସେଟା ତ ସମସ୍ତେ ଜାଣିଛନ୍ତି ଅଲରେଡ଼ି, 100 ବର୍ଷରେ ଥରେ ହେଇଛି ଏମିତି। ସୋ ନିଶ୍ଚୟ ଗୋଟେ ଜିନିଷ 100 ବର୍ଷରେ ଥରେ ଘଟୁଛି ମାନେ ଗୋଟେ ୱାର୍ଲଡ ୱାର୍ ଟାଇପ୍ର,
ଏଇ ଚାରି ପାଞ୍ଚଟି ଘଟଣା ଆମେ ଦେଖୁଛେ, ୱାର୍ଲଡ ୱାର୍ 1, 2, ଏଇଟା ହେଇଛି।
ଗୋଟେ ଯୁଦ୍ଧ ଟାଇପ୍ର। କେତେ ଥର ହେଇଛି ପ୍ୟାଣ୍ଡେମିକ୍, କେତେ ଥର ଏମିତି ଏଇ ମ୍ୟାଗ୍ନିଚ୍ୟୁଡ଼ର ହେଇଛି, ତା ଦ୍ୱାରା ଏତେ ଏଫେକ୍ଟେଡ଼।
ଲାଷ୍ଟ ବୋଧେ ଆପଣଙ୍କର ସ୍ୱାନ୍ ଫ୍ଲୁଟା ହେଇଥିଲା,
ତା ଲାଷ୍ଟ ହେଇଥିଲା ବେସିକାଲି ଏମିତି ପ୍ୟାଣ୍ଡେମିକ୍ ହେଇଥିଲା ସ୍ପାନିଶ ଫ୍ଲୁ 1918-19ରେ, 19 ମାନେ ଫାର୍ଷ୍ଟ ୱାର୍ଲଡ ୱାର୍ ତାର ଜଷ୍ଟ ଆଗରୁ।
ସ୍ପାନିଶ ଫ୍ଲୁ,
ଏଥିରେ କିଛିଟା ଇମ୍ପ୍ରୁଭମେଣ୍ଟ ବି ହେଇଗଲା, ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ହଉ, କମ୍ୟୁନିଟି ହେଲ୍ଥ ସେଣ୍ଟର୍ସ ହଉ କି ଓଭରଅଲ୍ ଷ୍ଟେଟ୍ରେ ଭିତ୍ତିଭୂମି ବଢ଼ିଗଲା, ଇନଫ୍ରାଷ୍ଟ୍ରକ୍ଚର।
ଭିତ୍ତିଭୂମି ବଢ଼ିଗଲା।
ତା ଛଡ଼ା ଲୋକଙ୍କର ଗୋଟେ ଆୱାରନେସ୍ ହେଲା ଯେ ଆକ୍ଚୁଆଲି ଖାଲି ମଇଳା ରହିଲେ ଏମିତି ଗୋଟେ ରୋଗ ହେବ ଯେଉଁଥିରେ ସମସ୍ତେ ମରିଯିବେ। ଆଣ୍ଡ ଭାରତ ପାଇଁ ଏଇଟା ବହୁତ ମାନେ ଗୋଟେ ଲେସନ୍ ଗୋଟେ, ଆମେ ସମସ୍ତେ ଶିଖିଲୁ ତା ଦ୍ୱାରା କେତେ ଥର ହାତ ଧୋଇବା କଥା, ମାସ୍କ ପିନ୍ଧିବା କଥା, କାହିଁକି ଆମେ ଲୋକଙ୍କଠୁ ଗ୍ୟାପ୍ରେ ରଖୁଛୁ, କାହିଁକି ଏତେ ଗୋଟେ ରୋଗ, ରେସ୍ପିରେଟରୀ ରୋଗ ଗୁଡ଼ା, ଏଇ ଯେଉଁ ମାନେ ଫୁସଫୁସ ଜନିତ ରୋଗ ଗୁଡ଼ା କାହିଁକି ବଢ଼ୁଛି, ସେଟା ଏହା ପାଇଁ ଲୋକ ଜାଣିଲେ। ଆଣ୍ଡ ୟା ଦ୍ୱାରା କୁହାହେଉଛି, ୟା ଦ୍ୱାରା ଟ୍ୟୁବରକୁଲୋସିସ୍ ଯେଉଁଟା ଆମର ଟାର୍ଗେଟ୍ ଥିଲା 2030ରେ କମିଯିବ, ସେଟା ପ୍ରୋବାବଲି କହୁଛନ୍ତି ଏକ୍ସପର୍ଟସ୍ ମାନେ ଦ୍ୟାଟ୍ 2025 ବେଳକୁ ବି କମିଯାଇପାରେ ବହୁତ। ଆମେ ବି ଆଜିକାଲି ମାନେ ଫୁସଫୁସ ଜନିତ ଟିବି ଆମେ ପ୍ରାୟ ଦେଖୁନୁ, ବହୁତ କମ୍। ଆମେ ବି ଜାଣିଛୁ ଏଇଟା କିଛି ବର୍ଷ ଚାଲିବ, କମ୍ରେ ହେବ, କମ୍ ସମୟ ହେବ, କିନ୍ତୁ ଇଏ ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଲାଗିବ ପୁରା କଣ୍ଟ୍ରୋଲକୁ ଆସିବା ପାଇଁ। ଆମେ ତାକୁ ରିଅଲିଷ୍ଟିକ୍ ୱେରେ ଆପ୍ରୋଚ୍ କରିବା, ଦେଖିବା କେତେ ରୋଗ ହେଉଛି, କେତେ ଲୋକ ଆକ୍ଚୁଆଲି ହଇରାଣ ହେଉଛନ୍ତି। କିନ୍ତୁ ଏଇଟା ସତ୍ୟ ଦ୍ୟାଟ୍ ଏଇ ପ୍ରକାର ଏଇ ମ୍ୟାଗ୍ନିଚ୍ୟୁଡ଼ର ରୋଗ ଆମେ ଆମ ଜୀବନ କାଳରେ ପ୍ରଥମ ଥର ପାଇଁ ଦେଖୁଛୁ।
ନାଇଁ, ଏଇ ଯେଉଁ ଓମିକ୍ରନ୍ ବର୍ତ୍ତମାନ ଆସିଲା, ତ ଏମିତି କ'ଣ ଭେରିଏଣ୍ଟ ଏମିତି ସୃଷ୍ଟି ହେଇ ଚାଲିଥିବ ଏବଂ ଆମେ ତାର କିଛି ପତ୍ତା ବି ପାଇବାନି, ଆମେ ହଇରାଣ ସଫର କରୁ।
ନାଇଁ, ପତା ପାଇଲେ ବୋଲି ତ ଭେରିଆଣ୍ଟସ୍ ବୋଲି ଜାଣିଲେ।
ହଁ, ନାଇଁ, ପତା ପାଇଲେ ପଛରେ।
ମାନେ ବେସିକାଲି ଆପଣ ଭାଇରସଟାକୁ ଷ୍ଟଡି କରୁଛନ୍ତି, ସେ କୁଆଡ଼ୁ ଯାଉଛି। It is a monster, it is basically a monster. ତାର ସ୍ପାଇକ୍ ପ୍ରୋଟିନ୍ସ ଗୁଡ଼ାକୁ ସେ ଚେଞ୍ଜ କରୁଛି, ତା ଛଡ଼ା ତାର ଜେନେଟିକ୍ ମେଟେରିଆଲଟା ବି ସେ ଚେଞ୍ଜ କରୁଛି। ତେଣୁ ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍ଟା ଚେଞ୍ଜ ହେଉଛି, ମାନେ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଟା ବଦଳୁଛି। ନର୍ମାଲି ଭାଇରସ୍ ଗୁଡ଼ା ପ୍ରାୟ ପ୍ରତିଦିନ ଟିକେ ବହୁତ ଚେଞ୍ଜ ହୁଅନ୍ତି, ଥରେ ଦୁଇଥର ଚେଞ୍ଜ ହୁଅନ୍ତି।
ତ ଶ୍ୟାମସୁନ୍ଦର ବାବୁ ଆମ ଗହଣରେ ଅଛନ୍ତି। ତ ଏଇଭଳି ପରିସ୍ଥିତି ଯଦି ରହେ, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ସଟ୍ଡାଉନ୍ ହେବ ଆଉ ଲକଡାଉନ୍ ହେବ, ଦୋକାନ ବଜାର ବନ୍ଦ ହେବ, ଇଣ୍ଡଷ୍ଟ୍ରି ବନ୍ଦ ହେବ, ଏମିତି ପୁଣି ଥରେ ଆମର ଅର୍ଥନୀତି ବ୍ୟବସ୍ଥା ହେବ ବୋଲି?
ଆପଣଙ୍କର କୋଭିଡ଼-19 ଗତ 2 ବର୍ଷ ଧରି ପୁରା ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ 2022ରେ ଆମକୁ ବର୍ତ୍ତମାନ ଏଇ ଯେଉଁ ଆତଙ୍କଟିକି ରହିଛି, ୟାକୁ ଆଉ ଆତଙ୍କ ନ କରିକି ସତର୍କତା ଅବଲମ୍ବନ କରି ଚଳିବାକୁ। ତେଣୁ ଯେତେବେଳେ ସେ କୌଣସି ଆପଣଙ୍କର ବିପଦ ଆସେ ବା ଯେତେବେଳେ ସେ କୌଣସି ଆପଣଙ୍କର ସଙ୍କଟ ଆସେ, ସଙ୍କଟ ବିଭିନ୍ନ ଗତି କରିଥାଏ, ବିଭିନ୍ନ ପାଦ ଦେଇ ଗତି କରିଥାଏ। ବର୍ତ୍ତମାନ ଆପଣ ଭାବନ୍ତୁ, ଆପଣ ଏ ସଙ୍କଟର ଅନ୍ତିମ ପାହାଚରେ ପହଞ୍ଚିଛନ୍ତି, ଯାହା ହେଉଛି ସ୍ୱୀକୃତି। କୋଭିଡ଼କୁ ବର୍ତ୍ତମାନ ଆପଣମାନେ ସମସ୍ତେ ସ୍ୱୀକାର କରି ମାନି ନେବାକୁ ପଡ଼ିବ ଯେ କୋଭିଡ଼ ଆମ ସାଥିରେ ଥିଲା, ଆମ ସାଥିରେ ଅଛି ଏବଂ ଭବିଷ୍ୟତରେ ଆମ ସାଥିରେ ରହିବ। ଆପଣ ଯେଉଁ କହିଲେ, ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଏଇ ପ୍ରକାର ବ୍ୟବସାୟ ବର୍ତ୍ତମାନ ସ୍ଥାଣୁ ହୋଇକି ପଡ଼ିଛି। ଗତ 2 ବର୍ଷ ଧରି ଏହି ପ୍ରକାର ବ୍ୟବସାୟ ସ୍ଥାଣୁ ହୋଇ ପଡ଼ିଛି। କିନ୍ତୁ ସରକାର ବାରମ୍ବାର କୋଭିଡ଼ ଗାଇଡ଼ଲାଇନ୍ କରି ଆପଣଙ୍କର କେତେ ଗୁଡ଼ିଏ ଅଣବୈଜ୍ଞାନିକ ପଦକ୍ଷେପ ନେଉଛନ୍ତି। ଯେମିତି ସାରା ପୃଥିବୀ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବି କହିସାରିଲାଣି କି ନାଇଟ୍ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁର କୌଣସି ମୂଲ୍ୟ ନାହିଁ। ପୁଣି ଗୋଟେ ନୂଆ ନିୟମ କରିଛନ୍ତି, ସପ୍ତାହାନ୍ତ ବନ୍ଦ, ଶନିବାର ରବିବାର ବନ୍ଦ। ଏହା କରିବା ଦ୍ୱାରା କ'ଣ ହେଉଛି? କେବଳ ଆମର ଯେଉଁ କହିଲେ ଆପଣ କ୍ଷୁଦ୍ର, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀମାନେ ସବୁଠୁ ବେଶୀ ୟା ଦ୍ୱାରା ବାଧାପ୍ରାପ୍ତ ହେଉଛନ୍ତି। ତେଣୁ ସରକାର ପଦକ୍ଷେପ ନିଅନ୍ତୁ, କିନ୍ତୁ କେବଳ ପଦକ୍ଷେପ ନେବା, କେବଳ ପଦକ୍ଷେପ ନେଉଛି ବୋଲିକି ଖାଲି ଗୋଟେ ଦେଖେଇ ହେବା ଭଳି ପଦକ୍ଷେପ ନେଇ କିଛି ଲାଭ ନାହିଁ। ଆପଣଙ୍କର କ'ଣ ମୂଲ୍ୟ ଅଛି ବର୍ତ୍ତମାନ ରାତ୍ରିକାଳୀନ କର୍ଫ୍ୟୁରେ? ଆପଣ ଦିନ ଯାକ ଯଦି ହଜାର ହଜାର ସଂଖ୍ୟାରେ ଏକାଠି ବୁଲିବେ, ରାତ୍ରିକାଳୀନ କର୍ଫ୍ୟୁ କରି ଲାଭ କ'ଣ? ଆପଣ ଯଦି ସପ୍ତାହାନ୍ତ ବନ୍ଦ କରିବେ, ଆପଣଙ୍କୁ ଭାବିବା ଦରକାର, ଯଦି ସପ୍ତାହାନ୍ତ 2 ଦିନ ବନ୍ଦ କରୁଛନ୍ତି, ତାହେଲେ ବାକି ଯେଉଁ 5 ଦିନ ରହିଲା, ସେ 5 ଦିନରେ ଜନସଂଖ୍ୟା ବା ଜନଗହଳି ନିଶ୍ଚୟ ଅଧିକା ହେବ। କେଉଁମାନେ କୋଭିଡ଼-19ରେ ବେଶୀ ଆଜି ମାନେ କେଉଁମାନେ ବେଶୀ ଆଘାତପ୍ରାପ୍ତ ହୋଇଛନ୍ତି? କେବଳ ଯେଉଁମାନେ ଆତ୍ମନିଯୁକ୍ତି, ଯେଉଁମାନେ ସରକାରୀ କର୍ମଚାରୀ ବା ଅନେକ କର୍ମଚାରୀ, ସେମାନଙ୍କର ଆଜି 3 ବର୍ଷ ହେଲା ଗୋଟାଏ ଟଙ୍କା ମଧ୍ୟ ତାଙ୍କର କ୍ଷତି ହୋଇନାହିଁ। ବରଂ ତାଙ୍କୁ ମହଙ୍ଗା ଭତ୍ତା ମିଳୁଛି, ବିଭିନ୍ନ ପ୍ରକାର ଭତ୍ତା ମିଳୁଛି, ବିଭିନ୍ନ ପ୍ରକାର ଘରେ ରହିକି ଛୁଟିରେ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ୍, ଆଜି ଯେ ଭୁବନେଶ୍ୱର ବଜାରରେ ଦୋକାନ ବଜାର ଖଣ୍ଡେ କରିକି ବସିଛି, ତାର ଅବସ୍ଥା କେତେ ଶୋଚନୀୟ ଥରେ ଅନୁଭବ କରନ୍ତୁ। ଗୋଟେ ଅଟୋ ଡ୍ରାଇଭର ଗୋଟେ ଅଟୋ ଲୋନ୍ କରିକି ଆଣିକି 2 ବର୍ଷ ହେଲା, ବର୍ତ୍ତମାନ ବ୍ୟାଙ୍କରେ ତାର ନା ଇଏମ୍ଆଇରେ ଛୁଟ ଅଛି ନା ସୁଧରେ ଛୁଟ ଅଛି। ଗୋଟେ ବ୍ୟବସାୟୀ, ଗୋଟେ ଛୋଟ ବ୍ୟବସାୟୀ, ଆଜି ସରକାର କହୁଛନ୍ତି ୟାଙ୍କର ଆମର ଜିଏସଟିର ଟ୍ୟାକ୍ସ କଲେକ୍ସନ ବହୁତ ବଢ଼ିଗଲା। କିନ୍ତୁ ଜିଏସଟି ଟ୍ୟାକ୍ସ କଲେକ୍ସନ ବଢ଼ି ଯାଇପାରେ, କିନ୍ତୁ ଆପଣ ଭାବନ୍ତୁ, ଯଦି ଅଣୁ, କ୍ଷୁଦ୍ର, ମଧ୍ୟମ ବ୍ୟବସାୟୀ ମାନେ ଆଜି ଯାଏ ହାତ ଧରି ବାନ୍ଧି ଧରିକି ବସିଛନ୍ତି, ତାହେଲେ ଜିଏସଟି ଟ୍ୟାକ୍ସ ଯେଉଁ ବଢ଼ିଲା, ୟା କଲେକ୍ସନ ଏମାନଙ୍କଠୁ ନୁହେଁ, କେବଳ ବଡ଼ ବଡ଼ କର୍ପୋରେଟ ହାଉସରେ କଲେକ୍ସନ ହେଇକି ତାଙ୍କର ବଢ଼ୁଛି। ଆପଣ ଭାବନ୍ତୁ, ବର୍ତ୍ତମାନ ୟାକୁ କ'ଣ କହନ୍ତି, ଇଂରାଜୀରେ ଯାହାକୁ କହନ୍ତି ଆପଣ କେ ସେପ୍ ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି, ଅର୍ଥାତ୍ କେ ର ଉପର ହାଫ୍ ଖୁବ୍ ଜୋରରେ ଡେଭଲପ କରୁଛି, କିନ୍ତୁ ନିମ୍ନ ହାଫ୍ ଯେଉଁ କେ ଲେଟରର ନିମ୍ନ ହାଫ୍ ଯେଉଁଥିରେ ରହିଛନ୍ତି ଆପଣଙ୍କର ଅଣୁ, କ୍ଷୁଦ୍ର ଆଉ ମଧ୍ୟମ, ତାଙ୍କ ଅବସ୍ଥା ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଶୋଚନୀୟ ହେବାକୁ।
ତ ଭାବୁଛନ୍ତି କି ଆମର ଯେଉଁ ପ୍ରୋଜେକ୍ଟ, ଆମର ଯେଉଁ ଷ୍ଟିମୁଲସ୍ ପ୍ୟାକେଜ୍ ଆସିଲା, ଏଥିରେ ଏମ୍ଏସ୍ଏମ୍ଇ ସେକ୍ଟରର କିଛି ଫାଇଦା ହେଇଛି?
କୌଣସି ଫାଇଦା ହେଇନି। ଯେତେ ଷ୍ଟିମୁଲସ୍ ପ୍ୟାକେଜ ଆସିଛନ୍ତି, ଅର୍ଥମନ୍ତ୍ରୀ ଦେଇଛନ୍ତି, ସବୁ କେବଳ ଋଣ ଭିତ୍ତିକ। ଆପଣ ଗୋଟାଏ ମଧ୍ୟ କୌଣସିଟାରେ ସାହାଯ୍ୟ ନାହିଁ। ସବୁ ଜାଗା ଆପଣ ଷ୍ଟିମୁଲସ୍ ପ୍ୟାକେଜ ଖୋଲିକି ଦେଖିବେ, ସବୁ କେବଳ କହୁଛନ୍ତି ଆପଣ ଏ ବାବଦ ଏତିକି ଋଣ ନିଅନ୍ତୁ, ଏ ବାବଦ ଏତିକି ଋଣ ନିଅନ୍ତୁ। ଯେଉଁ ବ୍ୟବସାୟୀ ଏବେ ବର୍ତ୍ତମାନ ଋଣଗ୍ରସ୍ତ ହୋଇ ରହିଛି, ସରକାରଙ୍କର ବର୍ତ୍ତମାନ ଗୋଟିଏ ପ୍ୟାକେଜ ଖୋଲା ଅଛି, ଆପଣ ଋଣ ନିଅନ୍ତୁ, କିନ୍ତୁ ଋଣ ନେଲେ ଋଣର ସୁଧ ଦେବାକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, ସରକାର ଯେଉଁ 2 ବର୍ଷ ଧରି ଋଣର EMI ତ ଛାଡ଼ିବା କଥା, ସୁଧ ବି ଛାଡ଼ିଲେନି। ଶେଷକୁ ସୁପ୍ରିମକୋର୍ଟ ଯାଏଁ ଯିବାକୁ ପଡ଼ିଲା ସୁଧ ଉପରେ ସୁଧ ଛାଡ଼ିବା ପାଇଁ। ତେଣୁ ଏଇ ପ୍ରକାର ଆପଣ ଯଦି ଆଟିଚ୍ୟୁଡ ନେବେ, ତାହେଲେ କ୍ଷୁଦ୍ର ବେପାରୀମାନେ କିଭଳି ବଞ୍ଚିବେ? ଆପଣ କୋଭିଡ-19 ଯେତେବେଳେ କି ଆଜି ଚାରିଆଡ଼େ, ଆପଣ ଭାବନ୍ତୁ, କୋଭିଡ-19 କଥା ଛାଡ଼ନ୍ତୁ, ଆପଣଙ୍କର ଗାଡ଼ି ଦୁର୍ଘଟଣା ହେଉନି? ଆଜି ଗାଡ଼ି ଦୁର୍ଘଟଣାରେ କୋଭିଡ-19ଠୁ ଅଧିକ ଲୋକ ମରୁଛନ୍ତି। ୟା ଅର୍ଥ କ'ଣ, ଆମେ ରୋଡ ଉପରେ ଗାଡ଼ି ଚଲେଇବା ବନ୍ଦ କରିଦେଇଛେ ନା ଗାଡ଼ି ଦୁର୍ଘଟଣା ବନ୍ଦ ଚଲେଇବା ବନ୍ଦ କରିଦେଇଛେ? ତାକୁ ସତର୍କତା ଅବଲମ୍ବନ କରୁଛେ। ସେମିତି କୋଭିଡ-19ରେ ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ସବୁ ବନ୍ଦ। ଆଉ ଗୋଟେ କଥା ଆପଣ ଦେଖିବେ, ଯାହା ବି ସତର୍କତା ଅବଲମ୍ବନ କରାଯାଉଛି କେବଳ ବ୍ୟବସାୟିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ତ କୌଣସି ସତର୍କତା ଅବଲମ୍ବନ କରାଯାଉ ନାହିଁ। ଆପଣ ଯଦି ପାଞ୍ଚ ପାଞ୍ଚଟା ଦେଶରେ ନିର୍ବାଚନ ହେବାକୁ ଯାଉଛି, ଆମର ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି ବା ମ୍ୟୁନିସିପାଲିଟି ଇଲେକ୍ସନ ହେବାକୁ ଯାଉଛି, ଆପଣ ୟା ଯଦି କରିବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ଦୋକାନ ବଜାରଟା ବନ୍ଦ ଖୋଲିଦେଲେ ଆପଣଙ୍କର କ'ଣ ଅସୁବିଧା ହେଉଛି, ମୁଁ କିଛି ବୁଝିପାରୁନି। ଆପଣ ତ ହଜାର ହଜାର ସଂଖ୍ୟାରେ ଲୋକ ଏକାଠି କରିକି ଭାଷଣବାଜି କରୁଛନ୍ତି, ଗୋଟେ ଦୋକାନ ଖୋଲିଦେଲେ ଆପଣଙ୍କର କ'ଣ କୋଭିଡ କଣ ବାଛି ବାଛିକି କେବଳ ଦୋକାନ ବଜାରରେ ପଶୁଛି, ରାଜନୀତି କ୍ଷେତ୍ରରେ ପଶୁନି, ଇଲେକ୍ସନ ମିଟିଂରେ ପଶୁନି? କୋଭିଡ-19ରେ ଆଜି ଯଦି ସବୁଠୁ କିଏ କ୍ଷତିଗ୍ରସ୍ତ ହୋଇଛି, ତାହେଲେ ସିଏ ହେଉଛନ୍ତି ବ୍ୟବସାୟୀ, ଏବଂ ବ୍ୟବସାୟୀ ମଧ୍ୟରେ କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀ।
କୋଭିଡ ଯୋଗୁଁ ଗୋଟେ ସାମାଜିକ ଆମର ଗୋଟେ ଯେଉଁ ଶୃଙ୍ଖଳ ଜୀବନ ଥିଲା, ସେଇଟା ଆପଣ ଭାଙ୍ଗି ଯାଇଛି କି? ଏବଂ ଯେଉଁମାନେ ଗରିବ ଥିଲେ ବା ମିଡିଲ୍ କ୍ଲାସ୍ ଥିଲେ, ସେମାନେ ଆହୁରି ଗରିବ ହେଇଯାଉଛନ୍ତି, ଏକଥା କେତେ ଦୂର ଠିକ୍?
ମୁଁ ଭାବୁଛି କରୋନାକୁ ସହଜରେ ଏବଂ ସୁନ୍ଦର ଭାବରେ, ସହଜ ନହେଲେ ମଧ୍ୟ ସୁନ୍ଦର ଭାବରେ ମୁକାବିଲା କରିଥିବାରୁ ଆମେ ଓମିକ୍ରନ୍କୁ ସୁନ୍ଦର ଭାବରେ ମୁକାବିଲା କରିପାରିବା। ଇଏ ଆମକୁ ବେଶୀ ଆତଙ୍କିତ କରିବ ନାହିଁ। ଯାହା କହିଲେ, ଇଏ ଗୋଟେ ପାରାଡକ୍ସ ଆକ୍ଚୁଆଲି, ଯେ ଦ ମୋଷ୍ଟ ଇଞ୍ଜେନିୟସ୍ ପାରାଡକ୍ସ, ଯେ ଆପଣ ବନ୍ଦ କରିବେ ନା ବନ୍ଦ କରିବେ ନାହିଁ। ଏପଟେ ବାଘ, ସେପଟେ କୁମ୍ଭୀର। ଓଡ଼ିଶାର ମାନଚିତ୍ର କ୍ରମେ ବଦଳିବାକୁ ଆରମ୍ଭ କରିଛି, ବିଶେଷ କରି ବିପର୍ଯ୍ୟୟ ପରିଚାଳନା ଏବଂ କୋଭିଡ଼ ମ୍ୟାନେଜମେଣ୍ଟରେ ଆମେ ଯେଉଁ ହିସାବରେ ଆମକୁ ପ୍ରସ୍ତୁତ କରିଛେ ଏବଂ ତାକୁ ମୁକାବିଲା କରିଛେ, ବୋଧହୁଏ ଆମକୁ ସ୍ୱତନ୍ତ୍ର ରେକଗ୍ନାଇଜେସନ୍ ଏ ବାବଦରେ ମିଳିଛି।
ସ୍ୱର୍ଣ୍ଣମୟୀଙ୍କର ଗୋଟେ ସିଧା ମୋର ପ୍ରଶ୍ନ, ଏଇଭଳି ପରିସ୍ଥିତିରେ 5ଟି ବିଧାନସଭାରେ ଯେଉଁ ନିର୍ବାଚନ ହେବାକୁ ଯାଉଛି 2-3 ମାସ ଭିତରେ, ସେଇଟା କରିବା ଉଚିତ କି? ନିର୍ବାଚନ ବନ୍ଦ ହେବା ଉଚିତ ନୁହେଁ କି?
ସରକାର ନିଷ୍ପତ୍ତି ନେଇସାରିଛନ୍ତି, ମୋର ସେ ବିଷୟରେ କିଛି କହିବାକୁ ନାହିଁ। ଆମର ଚିନ୍ତାଧାରାରେ ପାଣ୍ଡେମିକଟା ଏଣ୍ଡେମିକ ହେଇଗଲାଣି। ହବ ତ ହବ, ଯାହା ହବ ହବ, ଦେଖାଯିବ। ଆଉ ପ୍ରକୃତରେ ଆଫେକ୍ଟେଡ ହେଉଛି କିଏ? ଯେଉଁ ଶ୍ରମିକମାନେ ଅଛନ୍ତି ଅଣସଂଗଠିତ କ୍ଷେତ୍ରରେ। ତେଣୁ କରୋନା ଆକ୍ଚୁଆଲି ଯେଉଁ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ଅଛନ୍ତି ତାଙ୍କୁ କ୍ଷତି କରୁଛି, ଆଉ ଶିକ୍ଷାର୍ଥୀମାନଙ୍କୁ କ୍ଷତି କରୁଛି। ଗୋଟେ ପିଲା ବର୍ତ୍ତମାନ ହେଇ ଆମେ ନିଷ୍ପତ୍ତି ନେଲେ ସ୍କୁଲ ଖୋଲିବ ବୋଲି, ସ୍କୁଲ ଖୋଲି ପାରିଲା ନାହିଁ। ବର୍ତ୍ତମାନ ଆମ ଯେଉଁ ଆମର ଗତ ବର୍ଷ ମାନଙ୍କରେ ଇଭିନ୍ 21ରେ ବି, 20-21ରେ ବି ଆମେ ଲକ୍ଷ୍ୟ କରିଛେ, ପିଲାଙ୍କୁ ଯଦି ଅଫଲାଇନ୍ ପରୀକ୍ଷା କରିବା ପାଇଁ ଆମେ କହିଲୁ, ସିଏ ଝଗଡ଼ା କଲେ, ଧାରଣା ଦେଲେ, ଅନଲାଇନ୍ ପରୀକ୍ଷା କାହିଁକି ହେବନି? ମାନେ ପ୍ରକୃତରେ ଏଇ ଯେଉଁ କରୋନାରେ ବେଶୀ ପରିମାଣରେ ପ୍ରଭାବିତ ହେଇଛି ଶିକ୍ଷା କ୍ଷେତ୍ର, ଆଉ ବେଶୀ ପରିମାଣରେ ପ୍ରଭାବିତ ହେଇଛନ୍ତି ଏଇ ଯେଉଁ ଅଣସଂଗଠିତ ଶ୍ରମିକମାନେ।
ଠିକ କଥା ଆପଣ କହିଲେ, ଅଣସଂଗଠିତ କ୍ଷେତ୍ର ବହୁତ କିଛି ଆଫେକ୍ଟେଡ୍ ହେଇଛି, କାହିଁକିନା ଆମେ ଦେଖିଛେ ମାଇଗ୍ରେଣ୍ଟ, ଆମେ ଯେଉଁ ଫୁଟେଜ୍ ଦେଖିଛେ, ଲୋକ ଯେଉଁ ଆସୁଛନ୍ତି ଅଣସଂଗଠିତ କ୍ଷେତ୍ରରେ, ମାନେ କି ଯେଉଁମାନେ କାମ କରୁଥିଲେ ବିଭିନ୍ନ ଜାଗାରେ, ମାଇଗ୍ରେଣ୍ଟ ଲେବର କେମିତି ଚାଲି ଚାଲି ଆସୁଥିଲେ ଶହ ଶହ କିଲୋମିଟର ଧରି, ଏସବୁ ଦେଖିଛେ। ବିଶ୍ଵରାଜ ବାବୁ, ସେ ଯେଉଁ କଥା କହୁଛନ୍ତି ପ୍ରଫେସର ସନମୀ ତ୍ରିପାଠୀ, ପାଣ୍ଡେମିକଟା ଏଣ୍ଡେମିକ୍ ହେଇଯାଇଛି ବୋଲି, ଆପଣ କ'ଣ କହିବାର ଅଛି?
ମୁଁ ତ ଆପଣମାନଙ୍କ ଭଳି ବିଦ୍ୱାନ ନୁହେଁ କି ବୁଦ୍ଧିଜୀବୀ ନୁହେଁ। ପାଣ୍ଡେମିକରୁ ଏଣ୍ଡେମିକ୍ ହେବା କଥା ଯେଉଁ ମ୍ୟାଡ଼ାମ୍ କହିଲେ, ମାନସିକ ସ୍ତରରେ ଯେ ଲୋକମାନେ ଯେଉଁମାନେ ଅମାନିଆ ହେଇକରି ଗହଳି କରୁଛନ୍ତି, ତାଙ୍କ ମୁଣ୍ଡରେ ପାଣ୍ଡେମିକ୍ ନାହିଁ କି ଏଣ୍ଡେମିକ୍ ନାହିଁ। ସେମାନେ ଅମାନିଆ, ବିଶୃଙ୍ଖଳ, ଉଶୃଙ୍ଖଳ, କ'ଣ ଭବିଷ୍ୟତରେ ହେବ ନ ହେବ ଚିନ୍ତା ନାହିଁ, ଡର ବି ନାହିଁ, ମୌଳିକ ଜ୍ଞାନଟି ନାହିଁ। କାରଣ ଯେତେବେଳେ ଗୋଟେ ଆତଙ୍କ ସୃଷ୍ଟିକାରୀ ଭୂତାଣୁ ଆସିଛି ବୋଲି ସବୁଆଡ଼େ ହୁଲସ୍ଥୁଲ ପଡ଼ୁଛି, ତା ସତ୍ତ୍ୱେ ଲୋକମାନେ ଗହଳି କରି ଠେଲାପେଲା ଏବଂ ବିଶୃଙ୍ଖଳ ଭାବରେ ବୁଲୁଛନ୍ତି, ସେମାନେ ଅଜ୍ଞାନୀ। ସେମାନଙ୍କ ମୁଣ୍ଡରେ ପାଣ୍ଡେମିକ୍ ଏଣ୍ଡେମିକ୍ ନାହିଁ, ସେମାନେ ଅଜ୍ଞାନୀ। ଦ୍ୱିତୀୟରେ ଆପଣମାନଙ୍କର ଗୋଟେ ଶୁଣିଥିବେ, ବହୁତ କ୍ଷେତ୍ରରେ ଅଜାଣତରେ ବା ଜାଣତରେ ଚର୍ଚ୍ଚା ହେଇଛି ଯେ କମ୍ ବୟସର ଲୋକମାନଙ୍କର ବିଶେଷ କିଛି ହେବନି, ତାଙ୍କର 30, 35, 40 ଯାକେ ଗୋଟେ ମୌଳିକ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି। ଆଉ ପ୍ରାୟତଃ ଏଇ ଯେଉଁ ପିଲାମାନେ ଯାହାକୁ ଆମେ ଛତରା ବଜାରୀ ବୋଲି କହୁଛେ, ସେଇ ଶ୍ରେଣୀର ଲୋକେ ବା ଯେଉଁ ଲୋକ ତାର କରୋନା ଡେଇଁକିରି ଆସିକିରି ସେ ଭାବୁଛି ମୋର ରୋଗ ପ୍ରତିରୋଧ ଶକ୍ତି ହେଇଗଲାଣି, ମାନିବେନି ସିଏ, ବା ଯେଉଁମାନେ ଦୁଇ ଦୁଇଟା ଟୀକା ନେଇ ଭାବିଲେ ଆମେ ହେଇଗଲୁ ଏକଦମ ଅଭେଦ୍ୟ, ଆମର କିଛି ଘଟିବ ନାହିଁ, ସେଥିରେ ବି ଅଛନ୍ତି ସେ ଲୋକ। ଅତଏବ ମୁଁ ସେ ଦୃଷ୍ଟିରୁ ମୋଟେ ମାନୁନି ଯେ କିଏ ପାଣ୍ଡେମିକ୍। ଇଏ ହେଉଛି ଡାକ୍ତରୀ ବିଦ୍ୟା, ବୈଷୟିକ କଥା।
ବିଶ୍ଵରାଜ ବାବୁ, ମୁଖ୍ୟ ଆହ୍ୱାନ ଗୁଡ଼ା କ'ଣ ଅଛି ବୋଲି ଭାବୁଛନ୍ତି 2022?
ମୁଁ ସବୁବେଳେ ସମସ୍ତଙ୍କୁ ସାରା ଜଗତକୁ କହି ଚାଲିଛି ଯେ ଆଉ କରୋନା ଭାଇରସ୍ ବା କରୋନା ଭୂତାଣୁ ଚର୍ଚ୍ଚା ମୁଣ୍ଡରେ ମୁଁ ପୁରେଇବି ନାହିଁ, କାରଣ ବାର୍ତ୍ତା ତାକୁ ଡେଇଁ ଯାଇଛି। କରୋନା ଆସିଛି, ଆସୁଛି, ଆସିବ ଏବଂ ଆମକୁ ଆହୁରି 2 ବର୍ଷ ଅତି କମ୍ରେ ସତର୍କ ଜାଗ୍ରତ ରହିବାକୁ ପଡ଼ିବ। ଆମେ ମୋଟାମୋଟି ଶିଖି ଯାଇଛେ କରୋନାକୁ ପ୍ରତିହତ କେମିତି କରିବା, ମାନିଲେ ଭଲ, ନ ମାନିଲେ ଆମେ କ୍ଷତି ସହିବା। ସେ ହେଲା ଗୋଟେ କଥା। ଅଣ କରୋନା ଆହ୍ୱାନ ବହୁତ। ପ୍ରଥମରେ ମୁଁ କହିବି, ଡାକ୍ତରଖାନାରେ ଅଣ କରୋନା ରୋଗୀ ଏତେ ଉପେକ୍ଷିତ ହୋଇଛନ୍ତି, ସୀମା ନାହିଁ। ତତ୍କ୍ଷଣାତ୍ ଚିକିତ୍ସା ଖୋଜୁଥିବା ଲୋକ କରୋନା ନାଁରେ ଅଟକ ରହିକି ତାର ଜୀବନ ଚାଲିଯାଇଛି ବା ସେ ବହୁ ଯନ୍ତ୍ରଣା ପାଇଛି। ଇଏ ହେଲା ଗୋଟେ କଥା। ଡାକ୍ତର ବାବୁ ବସିଛନ୍ତି ଏଠି, ସେ ଅନୁଭୂତିରୁ କହିବେ ପଛରେ। ଦ୍ୱିତୀୟ କଥା ହେଲା, କରୋନା ଏବଂ ଡାକ୍ତରଖାନା ଆମେ ଡେଇଁଯିବା। ବିଶେଷ କରି ଭାରତରେ ଯେଉଁ 5ଟି ବଡ଼ ବଡ଼ ସମସ୍ୟା 2022ରେ ବେଶୀ ଉତ୍କଟ ହେବ ମୋ ଜାଣିବାରେ, ପାଣିର ଯେଉଁ ଜଳ, ଯେଉଁ ଉତ୍କଟ ଅଭାବ ବର୍ତ୍ତମାନ ଏଇ 2 ବର୍ଷରେ ସମସ୍ତେ ଜାଣିଥିଲେ, 2 ବର୍ଷ ସବୁ ଭୁଲି ଯାଇଛନ୍ତି। 21ଟି ବଡ଼ ବଡ଼ ନଗର, 4-5 ବଡ଼ ନଗରକୁ ମିଶି, ମହାନଗରକୁ ମିଶାଇ 21ଟି ନଗରର ପାଣି ସରିବାକୁ ଯାଉଛି, ତାଙ୍କର ଯେଉଁ ଭୂତଳ ଯେଉଁଟାକି ଏତେ ବଡ଼ ଆତଙ୍କ, ଇଏ କରୋନା ତା ଆଗରେ କିଛି ନୁହଁ।
ଭୂତଳ ଗ୍ରାଉଣ୍ଡ ୱାଟର,
ମହାନଗରରେ ବର୍ଷା ଜନିତ ବନ୍ୟା ଯେଉଁ ଯୋଗୁଁ ବଡ଼ ବଡ଼ ସହରରେ ଆଗରୁ ଶୁଖିଲା ରହୁଥିଲା ସବୁବେଳେ, ଲୋକ ସଂଖ୍ୟା ବୃଦ୍ଧି, ନାଳ ଏବଂ ଭୂତଳ ନାଳର ଯେଉଁ ଅବରୋଧ ହେଇ ଏବଂ ଅଧିକ ଲୋକ ସଂଖ୍ୟା ଧାରଣ ଶକ୍ତି ଠାରୁ ଅଧିକ
ଗୃହ ନିର୍ମାଣ କରିଦେଇଛନ୍ତି ମଧ୍ୟ କେତେ
ଧାରଣ ଶକ୍ତି ଠାରୁ ଯେତେବେଳେ ଅଧିକ ଗୃହ ନିର୍ମାଣ ଏବଂ ତତ୍ସହିତ ତାର ଭୂତଳ ନାଳ ନିଷ୍କାସନ ବ୍ୟବସ୍ଥା ନଥାଇ ବର୍ତ୍ତମାନ ଗୋଟେ ପିଲାଟିଏ ଭୁବନେଶ୍ୱରରେ ଦଶମ ଶ୍ରେଣୀର ବର୍ଷା ଦିନରେ ନାଳରେ ପଶି ଭାସି ବୁଡ଼ି ମରିଗଲା। ଏବଂ ଏଇ ଯେଉଁ ସମସ୍ୟା ଆମେ ଦେଖୁଛେ, ଭାରତର ଅଧିକାଂଶ ଜୋରରେ ବଢୁଥିବା,
ଗୋଟେ ହେଉଛି ଜଳ ଅଭାବ ଆଉ ଗୋଟେ ହେଉଛି ଜଳ ନିଷ୍କାସନ, ନିଷ୍କାସନ, ବର୍ଷା ଜଳ ନିଷ୍କାସନ
ବର୍ଷା ଜଳ ଏଇ ଭୟଙ୍କର। ତିନିରେ ଆସିଲା ଚାଷୀମାନଙ୍କର। ମୁଁ ଏବେ ବି କହୁଛି, ଚାଷୀମାନେ କେବେ ହେଲେ ବିଗତ 100 ବର୍ଷ ଭିତରେ ତାଙ୍କର ଉତ୍ପାଦନର ଠିକ୍ ମୂଲ୍ୟ ପାଇନାହାନ୍ତି, କାରଣ ସରକାରୀ ପ୍ରୋତ୍ସାହନ ଅଭାବ। ଏ ଯେଉଁ ଚାଷୀ ଆନ୍ଦୋଳନ ହେଲା, ତାକୁ ଆମେ ଦେଖିବାନି, ହିଂସାତ୍ମକ କାଣ୍ଡ ଇତ୍ୟାଦି, ସେ ଅଲଗା କଥା। କିନ୍ତୁ ପ୍ରକୃତରେ ଚାଷୀ ଜମିକି ଫେରିବାର ଯେଉଁ ଆକର୍ଷଣମୟ କଥା ତା ପାଇଁ ନାହିଁ।
ଗୋଟେ ଶିକ୍ଷିତ ଏଗ୍ରି, ମୋତେ କୁହନ୍ତୁ, ଓ ଯେକୌଣସି ଚାଷ କୃଷି ବିଜ୍ଞ ବିତ୍ ଯିଏ ପାଠ ପଢ଼ିକିରି କୃଷିବିତ୍ ହେଇଛି, ସେ କି ଚାଷ କରେନି, ସେ ପଢ଼ଉଛି ବା କଥା କହୁଛି। କାରଣ ହେଉଛି ତାକୁ ଲୋଭନୀୟ ଜମିରେ ନାହିଁ, ତାର ଯେ ଚାଷ କରିବ ତା ପଇସା ସେ ପାଇବନି, ଯେତିକି ଖର୍ଚ୍ଚ କରି ଯେତିକି ପାଇବା କଥା। ଇଏ ହେଲା 3। 4ରେ ଆପଣ ଦେଖିବେ ଯେତେ ପ୍ରକାରର ଅଦାଲତରେ ଫଇସଲା ନ ହେଇକିରି ମାମଲା ପଡ଼ିଛି, ସେ ମାମଲା ବଢ଼ି ବଢ଼ି କୁଆଡ଼େ ଗଲାଣି ଏବଂ ତାର ଯେଉଁ ଉତ୍କଟ ସମସ୍ୟା ଚର୍ଚ୍ଚିତ କେହି କରୁନାହାନ୍ତି ଭୂତାଣୁ ଭଳି, ସେ କେତେ ଲୋକଙ୍କୁ କେତେ ପ୍ରକାରରେ କବଳିତ କରିଛି, ସେ ବଢ଼ିଯାଉଛି ଏବଂ ସେ ଗୋଟେ ଭୟଙ୍କର ଯେଉଁ ଅବସ୍ଥା ତାକୁ ବି ବର୍ତ୍ତମାନ 2022ରେ ସମାଧାନ ନ କଲେ ସେ ଆଉ ହେଇପାରିବ। ଏବଂ ପଞ୍ଚମ ହେଲା ଏ ଯେଉଁ ରାଜନୈତିକ ଅହଙ୍କାର, ରାଜନୀତିଆଙ୍କର ଅହଙ୍କାର, ନେତାମାନଙ୍କର ପଲିଟିକାଲ ଆରୋଗାନ୍ସ। ଯିଏ ଆସିଲା କ୍ଷମତାକୁ ସେ ତାର କ୍ଷମତାର ଅପବ୍ୟବହାର କରିକିରି ବଦମାସି ବଢ଼ିଯାଇଛି, ତା ଉପରେ ଅଙ୍କୁଶ ଲାଗୁନାହିଁ। ମୁଁ ଏଇଠି କହି ଛାଡ଼ୁଛି, ଏ 5ଟା ଭୂତାଣୁ ଡେଇଁ ଯାଇଛି ମୁଁ ବହୁତ ଆଗରୁ।
ପ୍ରଫେସର ମହାନ୍ତି, ଅର୍ଥନୀତିର ଅଭିବୃଦ୍ଧି ବଜାୟ ରହିବ ତ? ଏବଂ ଯେଉଁ ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପର ବିକାଶ ବିନା ଯେଉଁଭଳି ଭାବରେ ଅଭିବୃଦ୍ଧି ହାର ବୃଦ୍ଧି ପାଇବାର କଥା ତା ପାଇବ ତ?
Those MSME ଯେଉଁମାନେ ଏଗ୍ରିକଲଚର, ସେକେଣ୍ଡାରୀ ଏଗ୍ରିକଲଚର ଅଛନ୍ତି, ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ। ସେମାନେ ଅଲରେଡି ଡାଇଭର୍ଟ ହେଲାଣି। ଇନଫ୍ୟାକ୍ଟ ଏଠି ମୁଁ ଦେଖୁଛି ମୋ ଷ୍ଟୁଡେଣ୍ଟ ମାନେ ସୋ ସେମାନେ କର୍ପୋରେଟ ପ୍ଲେସମେଣ୍ଟ ଦଉନାହାନ୍ତି, they are getting into this MSME in tertiary activities, like, sorry, the agriculture secondary activities, secondary agriculture, which is କ'ଣ ମାନେ ସେଇଟା ମାନେ ଗୋଟେ ଭଲ ଆଇଡିଆସ୍ ରେ ସେମାନେ ଆସୁଛନ୍ତି and it is also remunerative and generates employment. ସେଇଟା ଗୋଟେ ଆସିବ। ଟ୍ୟାକ୍ସ କଲେକ୍ସନ ମାନେ ନୁହଁ ଯେ MSME sector ଭଲ କରୁଛି। ସେଇଟା ଥିଲା 20 ବର୍ଷ ପୂର୍ବରେ, ଆଜି ବି ଅଛି। ତାଙ୍କର ଯୋଉ ସାର୍ ଟ୍ରେଡ୍ ଆସୋସିଏସନ ସବୁ ତ ଇଏ କରିଛନ୍ତି, expert in trade and tax. Sale tax ରିଜିମ୍ରେ କିଏ କରୁଥିଲା? ସେଇ 20 100 ଜଣ। ଆଜି ଦିନରେ ବି ସେଇ 100 ଜଣ, ତାଙ୍କୁ ଟ୍ୟାକ୍ସ ଦରକାର। ତେଣୁ ସେଥିରେ ଆମେ ବଦରେସନ କରିବାନି। ଆମେ ଟ୍ୟାକ୍ସଟା ଦେଖୁଛେ କି ୟେସ୍, ଏକ୍ସପେଣ୍ଡିଚର ବଢୁଛି, ଏକ୍ସପେଣ୍ଡିଚର ବଢୁଛି, ତେଣୁ ଡେଷ୍ଟିନେସନ ଟ୍ୟାକ୍ସ ବଢିବ, ସେଇଟା ବି ବଢିବ। ତେଣୁ ଯୋଉଟା ଆମ ଗ୍ରୋଥ ଆସିବ ସେଇଟା ହେଲା ଆମର ସେକେଣ୍ଡାରୀ ଆଗ୍ରିକଲଚର। ଆଣ୍ଡ ଯୋଉ ପୁଶଟା ହବ, ତାକୁ କିଏ ପୁଶ କରିବ? ପୁଶ କରିବ ସେଇଟା ମାନେ ତାକୁ ଗୋଟେ ପ୍ରୋଟେକ୍ସନ ତ ଦିଆଯିବ। ହେଲ୍ଥରେ, ଏଜୁକେସନରେ ଏକ୍ସପେଣ୍ଡିଚର ଯୋଉଟାକି ବଢି ଚାଲିଛି ଓଡ଼ିଶାରେ, ମାନେ ହାଇଏଷ୍ଟ କରୁଛି। ସେଇଟା କଲା ପରେ that will give a space for MSME in secondary agriculture to grow. So this is what outlook will be.
ଆମର Centre for Economics Research and Business ଅର୍ଗାନାଇଜେସନର ଗୋଟେ ଆକଳନ, 2022ର ଆକଳନ କହୁଛି ବିଶ୍ୱରେ ଅର୍ଥନୈତିକ ଅଭିବୃଦ୍ଧି ହାର 4.2% ହେବ ଏବଂ ଭାରତରେ ସେଇ 7%ରୁ ଅଧିକା ହେବ। ବର୍ତ୍ତମାନ ଗୋଟିଏ ଅନ୍ତତଃ ଗୋଟିଏ ସ୍ଥିର ଗତିରେ ଅଭିବୃଦ୍ଧି ହେବ କି ବିଶ୍ୱର ଅର୍ଥନୀତି ଏବଂ ଭାରତର ଅର୍ଥନୀତି? ରାଜ୍ୟ କଥା ପରେ ଆସିବା।
Draw down the surplus account to the deficit or to a level where the economy can absorb. Look at the point where it can absorb the expenditure. ସେଟା ହେଇଗଲାଣି, ମାନେ ଜଣା ପଡ଼ିଯାଉଛି, and probably it will be state driven economy.
ତ ଆପଣ ଭାବୁଛନ୍ତି ବର୍ତ୍ତମାନ ମାନେ ଅନ୍ତତଃ ଅର୍ଥନୀତି ଭୁଷୁଡ଼ିବ ନାହିଁ ବୋଲି?
ନା, ଆବସଲ୍ୟୁଟ ଆବସଲ୍ୟୁଟ ବଢିବ।
ବଢିବ। ଆମର ଦେଶର ପରିସ୍ଥିତି କ'ଣ ହେବ, ଦେଶର ଅର୍ଥନୀତି?
ଦେଖନ୍ତୁ, ସେ ଦେଶର ଏଗେନ୍ ଗୋଟେ ହାଇ ଗ୍ରୋଥ ଆସିବ ଏଇ ଯୋଉ 21 22ରେ, ତା ଉପରେ 7% ଗ୍ରୋଥ ହେଲେ is very good.
Shyamsundar ବାବୁଙ୍କ ପାଖକୁ ବର୍ତ୍ତମାନ ଆସିବା। ଯେଉଁଭଳି ଭାବରେ ଅର୍ଥନୀତିରେ ଅଭିବୃଦ୍ଧି ହେଉଛି ସେଇଭଳି ଅଭିବୃଦ୍ଧି ହେବ, ଏକଥା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କର ଅନେକ ଦୀର୍ଘସ୍ଥାୟୀ ଆହ୍ୱାନ ରହିଛି, କିନ୍ତୁ ବର୍ତ୍ତମାନ ଦୁଇଟି ଆହ୍ୱାନ 2022ର ରହିଛି। ପ୍ରଥମ ଆହ୍ୱାନ ହେଉଛି ଅର୍ଥନୀତି ଅଭିବୃଦ୍ଧି ଏବଂ ଦ୍ୱିତୀୟ ଆହ୍ୱାନ ହେଉଛି ଶିକ୍ଷା। ଆପଣ ଗୋଟିଏ ଦିଗରେ ଆଦୌ କେହି ଲକ୍ଷ୍ୟ ଦେଉନାହାନ୍ତି। ଗତ 2 ବର୍ଷ ଧରି ଆପଣଙ୍କର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ଘରେ ରହି ଆସିଲେଣି ଗତ 2 ବର୍ଷ ଧରି, ଏବଂ ତାଙ୍କ ଉପରେ ଏକ ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ୁଛି। 2 ବର୍ଷ ଧରି ସେମାନେ ଘରେ ବାହାରକୁ ଯାଇନାହାନ୍ତି, ଖେଳା ଖେଳି କରିନାହାନ୍ତି, ସାଙ୍ଗସାଥି ସାଥିରେ ମିଶି ନାହାନ୍ତି, ସ୍କୁଲ କଲେଜ ଯାଇନାହାନ୍ତି। ଆପଣ ଭାବନ୍ତୁ, ଘର ଭିତରେ ରହି they have been addicted to all digital media, mobile phone. ବର୍ତ୍ତମାନ ସେଇଟା ଗୋଟେ ବହୁତ ବଡ଼ ମନସ୍ତାତ୍ତ୍ୱିକ ପ୍ରୋବ୍ଲେମ ହେବାକୁ ଯାଉଛି। ତେଣୁ ଘର ଭିତରେ ରହିବା ଫଳରେ ତାଙ୍କ ଉପରେ ଯେଉଁ ମାନସିକ ପ୍ରଭାବ ପଡ଼ୁଛି, ତା କିପରି ଦୂର କରାଯିବ, ତା ଉପରେ ବର୍ତ୍ତମାନ ତା ଏକ ଚିନ୍ତାଗ୍ରସ୍ତ ବିଷୟ ହୋଇ ପଡ଼ିଛି। ତେଣୁ ଶୀଘ୍ର ତା ଉପରେ ଯେଉଁ ସ୍କୁଲ କଲେଜ ଖୋଲିବା, ଖୋଲୁଛି ବନ୍ଦ ହେଉଛି, ଖୋଲୁଛି ବନ୍ଦ ହେଉଛି, କୌଣସି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ହେଇପାରୁନି। ପିଲାମାନେ ବର୍ତ୍ତମାନ ଏଭଳି ହେଇଗଲେଣି, ଆପଣ ପିଲାମାନେ ଆପଣ ଦେଖିବେ, ଅଫଲାଇନ୍ ପରୀକ୍ଷା କରିବାକୁ ବିରୋଧ କରୁଛନ୍ତି, ଅନଲାଇନ୍ ପରୀକ୍ଷା କରିବା ପାଇଁ ସମର୍ଥନ କରୁଛନ୍ତି। କ'ଣ ପାଇଁ? ଏହାର ଗୋଟିଏ ମାତ୍ର କାରଣ, ଅଫଲାଇନ୍ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରିହେବ ନାହିଁ। ଅନଲାଇନ୍ ପରୀକ୍ଷାରେ ଅସାଧୁ ଉପାୟରେ ଅବଲମ୍ବନ କରିକି ସେମାନେ ଆରାମରେ ପରୀକ୍ଷାରେ ପାସ୍ କରିଯାଉଛନ୍ତି। ସବୁ ପରୀକ୍ଷାରେ ସେମାନେ ପାଖରେ ବହି ରଖି ପୁରା କପି କରିକି ପାସ୍ କରୁଛନ୍ତି। ଏଇଭଳିଆ ଯେଉଁ ପିଲାଟିଏ, ଏଇଟା କେବଳ ଗୋଟିଏ ପିଲା ପାଇଁ ନୁହେଁ, ସାମଗ୍ରିକ ଭାବରେ ଗୋଟିଏ କ୍ଲାସରେ ଯଦି 100 ପିଲା ଥିବେ, 100ରୁ 100 ଏଇଭଳିଆ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ସେମାନେ ପାଠ ପଢ଼ିବା ଆଦୌ କ'ଣ ଜାଣିନାହାନ୍ତି, ସବୁ ଭୁଲିଗଲେଣି। କେବଳ ଗୋଟିଏ ଜିନିଷ ସେମାନେ ଜାଣିଛନ୍ତି, ମୋବାଇଲ। ତେଣୁ ସେମାନେ ତାର ନିଶ୍ଚୟ ପ୍ରତିରୋଧ କରିବେ। ୟାର କୌଣସି କିଭଳି ବ୍ୟବସ୍ଥା ହେବ, କିଭଳି ଆପଣ ୟାର ସମସ୍ୟା ସମାଧାନ କରିବେ, ତାହା ହେଉଛି 2022ର ସବୁଠୁ ବଡ଼ ଚିନ୍ତାର ବିଷୟ। ଆପଣମାନେ ଭବିଷ୍ୟତ ବର୍ତ୍ତମାନ ଯେଉଁ ପିଲାମାନେ ଆପଣଙ୍କ ଘରେ ଅଛନ୍ତି, ତାଙ୍କ କଥା ଥରେ ଭାବନ୍ତୁ। କରୋନା ପରିଚାଳନା ସହିତ ସେମାନଙ୍କର ପରିଚାଳନା ଦାୟିତ୍ୱ କିଭଳି ଭାବରେ କରାଯିବ, ତାହା ଏକ ମୁଣ୍ଡ ବ୍ୟଥାର କାରଣ। ଅର୍ଥନୀତି ଅଭିବୃଦ୍ଧି ତ ରହିଛି, ଆପଣ ସମସ୍ତେ କହିଲେ। ଅଣୁ କ୍ଷୁଦ୍ର ମଧ୍ୟମ ମାନଙ୍କର ଏଇ ଯେଉଁ କେବଳ ଶିଳ୍ପ ନୁହେଁ, ମୁଁ ବ୍ୟବସାୟ ମଧ୍ୟ କହୁଛି, ଅଣୁ କ୍ଷୁଦ୍ର ମଧ୍ୟମ କେବଳ ଶିଳ୍ପ ନୁହେଁ, ବ୍ୟବସାୟ। ଆପଣଙ୍କର ଗୋଟେ ଠେଲା ଗୁପଚୁପ ଦୋକାନଠୁ ଆରମ୍ଭ କରି ଆପଣଙ୍କର ବଜାରରେ ଗୋଟେ ଲୁଗା ଦୋକାନ ମଧ୍ୟମ ଶ୍ରେଣୀର, ସେଇମାନଙ୍କର ଯେଉଁ କ୍ଷତିଗ୍ରସ୍ତ ଅବସ୍ଥା ହେଇଛି, ତାକୁ କିଭଳି ଆପଣ ଆହ୍ୱାନ କରିବେ? କାରଣ ସରକାର କୌଣସି ପ୍ରକାର ଆହ୍ୱାନ ସମ୍ମୁଖୀନ କରିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କର ମେନ୍ ଦୁଇଟି ଆହ୍ୱାନ ହେଉଛି ତାଙ୍କର ବ୍ୟାଙ୍କର ଋଣ ଏବଂ ବିଭିନ୍ନ ପ୍ରକାର ଟିକସ। ଏତେ ବ୍ୟାଙ୍କର ଋଣ ବଢ଼ିଯାଇଛି, ଏତେ ଟିକସ ମାତ୍ରା ବଢ଼ିଯାଇଛି, ଅନେକ ଛୋଟ ଛୋଟ ବେପାରୀ ଆତ୍ମହତ୍ୟା କରିବାକୁ ବର୍ତ୍ତମାନ ବାହାରିଲେଣି। ଏବଂ ତାପରେ ଏମାନେ ଗୋଟିଏ ସାହାଯ୍ୟ ଚାହୁଁଛନ୍ତି। ଏମାନେ ଯେଉଁ ବେପାରୀମାନଙ୍କୁ ମୁଁ ଦେଖିଛି, ଜାଣିଛି, ସେମାନେ ସରକାରଙ୍କଠୁ କିଛି ସାହାଯ୍ୟ ଚାହୁଁନାହାନ୍ତି, କିଛି ହାତ ପଠେଇକି ସାହାଯ୍ୟ ମାଗୁନାହାନ୍ତି। ସେମାନେ ଖାଲି କହୁଛନ୍ତି, ଆମକୁ ବ୍ୟବସାୟ କରିବାକୁ ଅବସର ଦିଅନ୍ତୁ।
ଆମର ଆପଣଙ୍କ କହିବା କଥା, ନର୍ମାଲ ଆମର ଯେମିତି ଲାଇଫ୍ ସେମିତି ଚାଲୁଥାଉ, ସେ କୋଭିଡ଼ ମହାମାରୀ ଆସୁ, ତାକୁ ଆମେ କେମିତି ଆମେ 2 ବର୍ଷ ହେଲା ସେଇ କୋଭିଡ଼ ମହାମାରୀକୁ ନେଇ ଚଳି ଆସିଛୁ ଏବଂ ଆଗକୁ ମଧ୍ୟ ସେଭଳି ଚଳିବା। ଆପଣ ଯେଉଁ କହିଲେ ଅଫଲାଇନ୍ ଅନଲାଇନ୍ ଶିକ୍ଷା, ୟା ଭିତରେ ବହୁତ ଫରକ ଏବଂ ୱାର୍କ ଫ୍ରମ୍ ହୋମ୍, ଏବେ ଗୋଟେ ଲାଇଫ୍ ଷ୍ଟାଇଲ୍ ବି ଚେଞ୍ଜ ହେଇଯାଉଛି। ଡିଜିଟାଲ ବର୍ତ୍ତମାନ ୱାର୍ଲଡଟା ବର୍ତ୍ତମାନ ବୋଧେ ଡୋମିନେଟ୍ କରୁଛି। କାହିଁକି ନା ଆଗାମୀ ଦିନରେ ମଧ୍ୟ କିଛି କମ୍ପାନୀ, ବର୍ତ୍ତମାନ ସବୁ ପ୍ରାୟ ଯେଉଁମାନେ କାମ କରୁଛନ୍ତି ୟଙ୍ଗ ମାସେସ୍, ସେମାନେ ଚାହୁଁଛନ୍ତି ୱାର୍କ ଫ୍ରମ୍ the home ବା ସେମାନେ କେଉଁଠି ରିମୋଟ୍ ଜାଗାରୁ ବି କାମ କରିବେ। ଏଥିରେ ଗୋଟିଏ କଥା ହେଲା, ସେ ଘରୋଇ ଲୋକଙ୍କ ସହିତ ରହିପାରିବେ ଏକ, ଦୁଇରେ ସେମାନେ ତାଙ୍କର ଯେଉଁ ଅନ୍ୟ ସମୟ, ଯେଉଁ ସ୍ପେୟାର ଟାଇମ୍ରେ ଅନ୍ୟ କାମ ବି କରିପାରିବେ। ତେବେ ପ୍ରଫେସର ମହାନ୍ତି, ଏ ଯେଉଁ ପରିବର୍ତ୍ତନ ଦେଖାଯାଉଛି ୱାର୍କ ଫ୍ରମ୍ ହୋମ୍, ଏ ଯେଉଁ ଲାଇଫ୍ ଷ୍ଟାଇଲ୍ରେ ପରିବର୍ତ୍ତନ ଦେଖାଯାଉଛି, ପ୍ରଫେସର ରବୀନ୍ଦ୍ର ମହାନ୍ତି, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବ, ସାମାଜିକ ପରିବର୍ତ୍ତନ ହେବ?
ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କର ଅନଲାଇନ୍ କାଉନସେଲିଂ, କିଏ କ୍ଲାସ୍ ଆସିଲା ନ ଆସିଲା, ମୁକ୍ତ ବିଶ୍ୱବିଦ୍ୟାଳୟ, ଶିକ୍ଷା ସମ୍ପୂର୍ଣ୍ଣ ମୁକ୍ତ। ତେଣୁକରି ବର୍ତ୍ତମାନ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ହେଲା, ଏ ଯେଉଁ କରୋନା କାରଣରୁ ଆଉ କିଛି ବାଟ ନଥିଲା, କାହିଁକି ନା ଫିଜିକାଲରୁ ଭର୍ଚୁଆଲ ହେଲା, ଅଫଲାଇନରୁ ଅନଲାଇନ୍ ହେଲେ ଆମେମାନେ, କାରଣ ଆଉ କିଛି ଉପାୟ ଆମର ନଥିଲା। ପରିବର୍ତ୍ତନଟା କ'ଣ ହେବ? ଯଦି ଏହା ଲାଗୁ ରହେ, ତାହେଲେ ସରକାର ଆଉ ଭ୍ୟାକାନ୍ସି ଫିଲ୍ଅପ୍ କରିବେ ନାହିଁ। ଦିନ ରାତି ତ ପାଠ ପଢ଼େଇବ 11ଟା ବେଳେ ଯାଏ ଆଉ।
ଏମିତି ତ ସରକାର ଭ୍ୟାକେନ୍ସି ଫିଲ୍ଅପ୍ କରୁନାହାନ୍ତି।
ହଁ, ଆଉ କାହିଁକି ଆଉ ଆପଏଣ୍ଟମେଣ୍ଟ କରିବେ? ତେଣୁକରି ସିଏ ଗୋଟେ ଯେଉଁ ବିରାଟ ସମସ୍ୟା ଅଛି, ଯଦି ସେଇଟା ହେଇଗଲା ତାହେଲେ ଏମିତି ପିଲା କପି ଟପି ପରୀକ୍ଷା ଦେବେ, ଯେତେବେଳେ ଇଣ୍ଟରଭ୍ୟୁ ଚାକିରି ପାଇଁ ପରୀକ୍ଷା ଦେବେ ସେତେବେଳେ ଧରା ପଡ଼ିବେ।
ଏଇଟା ତ ଆପଣ ଶିକ୍ଷା କଥା, ଶିକ୍ଷାଦାନ କଥା କହିଲେ, କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଯୁବପିଢ଼ି ବର୍ତ୍ତମାନ ଚାହୁଁଛନ୍ତି କୋଭିଡ଼ ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ଏବଂ ଘରୁ ସେମାନେ କାମ କରିବା ପାଇଁ ଚାହୁଁଛନ୍ତି। ଏଇଟା ବିଶ୍ୱ ସାରା ସେମାନେ ଚାହୁଁଛନ୍ତି।
ଆଉ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ବୟସ୍କ ଏମ୍ପ୍ଲୟିଜ୍ ସେମାନେ ପ୍ରିଫର କରୁଛନ୍ତି ୱାର୍କ ପ୍ଲେସ୍, ପ୍ରିଫର କରନ୍ତୁ ନ କରନ୍ତୁ ସେମାନେ ସେଠି ଅଛନ୍ତି। ଏ ଯେଉଁ ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ଯେଉଁମାନେ ଅଛନ୍ତି, ତାଙ୍କର ପେୟାରିଂ ଅଫ୍ ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। ତେଣୁ ସେମାନେ ଆଉ ଘରେ ବସିକି ଆଉ ଏଇ ଯେଉଁ ସମୟ କାଟିକିରି କ୍ଲୋଜ୍ ଡୋର୍ ଭିତରେ ରହିକିରି ତାଙ୍କୁ ଆଉ ଫ୍ରିଡ଼ମ୍ ମିଳୁନି, କେଉଁଠି ବାପା ମା କିଭଳି ଭାବରେ ତାଙ୍କୁ ଡିଲ୍ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ କମ୍ପାନୀର ପ୍ରେସର ରହୁଛି।
କ'ଣ ଆହ୍ୱାନ ଆପଣ ଭାବୁଛନ୍ତି?
ହଁ, ମୋଟାମୋଟି ଭାବରେ 5ଟି ପଏଣ୍ଟ କହିବି। ଗୋଟିଏ ପଏଣ୍ଟ ପୁରୁଣା ଡିସ୍କସନ୍ରୁ ନେବି, 4ଟା ପଏଣ୍ଟ ମୁଁ ନିଜେ ଯୋଡ଼ିବି। ଗୋଟେ ହେଲା MSME କଥା ଆପଣ କହୁଛନ୍ତି। ସତରେ MSME ଆମର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ କିଛି ହେଇନାହିଁ ମଧ୍ୟ। MSME କହିଲେ ଓଡ଼ିଶାରେ କ'ଣ କି? MSME କହିଲେ 60% ଡାଟା କହୁଛି ଯେ ସେମାନେ ରିପେୟାରିଂ ସେକ୍ଟର। 0.6% ହେଉଛି MSME, total population ହେଉଛି 3.2% ଅଫ୍ ଇଣ୍ଡିଆ ଆଉ 0.6% ଅଫ୍ the country. ସେ ଅନୁସାରେ ଆପଣ ତାକୁ ଯଦି ଚିନ୍ତା କରିବେ ତାହେଲେ MSME ଆମର ନିଶ୍ଚିତ ଭାବରେ ଗୋଟିଏ ବଡ଼ ଆହ୍ୱାନ 2022 ଆଣ୍ଡ ବିୟଣ୍ଡ। ତାପରେ 2 ନମ୍ବର ହେଲା ରିଜିଓନାଲ ଇମ୍ବାଲାନ୍ସ, ଯେଉଁଟାକ
ଆଞ୍ଚଳିକ ବୈଷମ୍ୟ।
ଆମର ବିଶେଷ କରି ଯେଉଁ ଟ୍ରାଇବାଲ ଉପରେ ଯେଉଁ ଆନ୍ଦୋଳନ ବି ଆରମ୍ଭ ହେଲାଣି, ଦେ କ୍ଲେମ୍ there rights, ଏବଂ ବିଭିନ୍ନ ପ୍ରକାରର ଯେଉଁ ଭଳିଆ ପ୍ରକାରର health services are available, but they cannot reach the health. Wheat ଆମେ 99% of our need we import, cereals 88%, potato 76%, onion around 55%. If this is the type of situation, can we not grow? ଆମର ବିଜନେସ୍ ଗୁଡ଼ାକ ମଧ୍ୟ ନେବରିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ, ନେବରିଂ ଷ୍ଟେଟ୍ସ ଗୁଡ଼ାକ ତାକୁ ମାରି ନେଉଛନ୍ତି। ତା ହିସାବରେ ଆମକୁ ମଧ୍ୟ ଯତ୍ନ କରିବାକୁ ପଡ଼ିବ। Last point is the point about crime disposal.
ଆଗାମୀ ଦିନରେ ରାଜନେତାଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ? ନବୀନ ବାବୁଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? ନରେନ୍ଦ୍ର ମୋଦିଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ? କେମିତି ଭାରତର ଅଭିବୃଦ୍ଧି ହାରକୁ ଆଗକୁ ବଢ଼େଇ ନେବେ?
ଇଲେକ୍ସନ ତ ହେବା ଉଚିତ, କିନ୍ତୁ ଯେଉଁମାନେ ଆଇନ ତିଆରି କରୁଛନ୍ତି, ଯେଉଁମାନେ ପଲିସି ତିଆରି କରୁଛନ୍ତି, ସେମାନେ ପ୍ରଥମେ ନିଜେ କେମିତି ଏ ଇଲେକ୍ସନଟାକୁ ପରିଚାଳନା କରିବେ, 5-6ଟା ଷ୍ଟେଟରେ ଅଛି, ସେ ବିଷୟରେ ଗୋଟେ ବିଚାର ବିମର୍ଶ କରି ତାଙ୍କର ରାଜନୈତିକ ଚଳଣିଟା କ'ଣ ରହିବ ନିର୍ବାଚନ ସମୟରେ ସେ ବିଷୟରେ ଲୋକଙ୍କୁ ଜଣେଇବା ଦରକାର ଆଉ ନିର୍ବାଚନ କରିବା ଦରକାର। ଦ୍ୱିତୀୟ ଆହ୍ୱାନ ଆମ ପାଇଁ ହେଉଛି ଯେ ଆମର ବର୍ତ୍ତମାନ ଲୋକମାନଙ୍କର ଆଉ ସରକାରଙ୍କ ଭିତରେ ଗୋଟେ ପ୍ରକାରର କମ୍ୟୁନିକେସନ ଗ୍ୟାପ୍। ଗୋଟେ ଥର ମୁଁ ବ୍ୟାଙ୍କକୁ ଯାଇଥାଏ, ଜଣେ ଭଦ୍ରମହିଳା ଆସିଥାନ୍ତି, ସିଏ କହୁଥାନ୍ତି ମୁଁ ହାଉସିଂ ଲୋନ୍ ନେଇଥିଲି, ମୋର ଏତେ ଅଧିକା ଇଣ୍ଟରେଷ୍ଟ କାହିଁ ପଡ଼ିଛି? ହେଲେ ସରକାର କେବଳ ପଜିଟିଭ ଆସ୍ପେକ୍ଟଟାକୁ କହୁଛନ୍ତି, ନେଗେଟିଭ ଆସ୍ପେକ୍ଟଟାକୁ ହାଇଲାଇଟ୍ କରୁନାହାନ୍ତି।
ଯେ ଯଦି ଆମେ ବ୍ୟାଙ୍କର ସୁଧ ପେମେଣ୍ଟର ବ୍ୟବସ୍ଥାଟାକୁ 3 ମାସ ଘୁଞ୍ଚେଇଲୁ, ସେ ଘୁଞ୍ଚେଇବା ପଛରେ କ'ଣ ନେଗେଟିଭ ଅଛି, କେଉଁ ପ୍ରକାର ବିରୋଧାଭାସ ଅଛି, ସେଇଟା ସେଇ ଋଣ ଗ୍ରହୀତା ଜାଣିପାରିଲାନି। ତେଣୁ ସିଏ ଦେଖିଲା ତାକୁ ଅଧିକ ଋଣ ଦେବାକୁ ପଡ଼ିଲା, ସୁଧ ଉପରେ ସୁଧ ଦେବାକୁ ପଡ଼ିଲା। ତେଣୁ ବର୍ତ୍ତମାନର ଗୋଟେ ବ୍ୟବସ୍ଥାରେ ସରକାର ଆଉ ଲୋକଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପଟା ବହୁତ ବେଶୀ। ଓଡ଼ିଶା ସ୍ତରରେ ନବୀନ ବାବୁଙ୍କ କ୍ଷେତ୍ରରେ ସିଏ ତାଙ୍କର ସରକାର କିଛି ଚେଷ୍ଟା କରୁଛନ୍ତି ଏଇ ବିରୋଧାଭାସଟାକୁ କମେଇବା ପାଇଁ। ଯେତେବେଳେ ଆପଣମାନେ ଗଣମାଧ୍ୟମ ପ୍ରଶ୍ନ ଉଠାଉଛନ୍ତି, କୌଣସି ନା କୌଣସି ବାଟରେ ସରକାର ସେଟାକୁ ଟିକେ ରେସ୍ପଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ମିଛ ଡାଟା, ସେ ଡାଟାଟା ଲୋକମାନଙ୍କୁ ମିସଗାଇଡ କରୁଛି। ଗୋଟେ ୱେବିନାରରେ ମୁଁ ଥିଲି, ସେଠି କହିଲେ ଉତ୍ତରପ୍ରଦେଶରେ ଗୋଟିଏ ଦିନରେ ଗୋଟିଏ କେସ୍ ରେଜିଷ୍ଟର ହେଇଛି, ମାନେ କରୋନା ମୃତ୍ୟୁର, ହ୍ୱେରାଜ ଗୋଟେ ଗାଁରେ, ମାନେ ତାଙ୍କରି ଗାଁରେ 10 ଜଣ ଲୋକ ମରିଛନ୍ତି। ଏମିତି ହେଲେ କ'ଣ ଅସୁବିଧା ହେଉଛି ନା, ଧୀରେ ଧୀରେ ଲୋକମାନଙ୍କର ମାନେ ଯୋଉ ଟ୍ରଷ୍ଟ ଡେଫିସିଟଟା କ୍ରିଏଟ୍ ହେଉଛି।
ବହୁତ ଧନ୍ୟବାଦ। ଶ୍ରୀ ପଟ୍ଟନାୟକ, ଶୁଣିଲେ ତ ଯାହା କହିଲେ ଶ୍ରୀମତୀ ତ୍ରିପାଠୀ, ଆପଣଙ୍କ ମତାମତ କ'ଣ? ସେ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆଚରଣ ବିଧି କରିବେ ବା ଗୋଟେ ପ୍ରୋଟୋକଲ୍ କରିବେ, ସେ ପ୍ରୋଟୋକଲ୍କୁ ପ୍ରଥମେ ରାଜନେତା ମାନିବା ଦରକାର।
ଆପଣମାନେ ଯେଉଁ ସବୁ କହିଲେ, ଏଗୁଡ଼ା ସବୁ ଜେନେରିକ୍ କଥା କହିଲେ, ଯେଉଁଟା ଫୋକସ୍ଡ ହେଲାନି, କିଛି ଦୃଷ୍ଟି ରହିଲାନି। ଏ ଯେଉଁ କଥା ସବୁ ସମସ୍ୟା ସେମାନଙ୍କ ମନ ଭିତରୁ କହିଲେ, ଗୋଟେ ସବୁ ଯାକ ଆବାହମାନ କାଳରୁ ଚାଲିଛି। ଯେମିତି ଆପଣଙ୍କର ମଧ୍ୟ ଆଉ କ୍ଷୁଦ୍ର ଶିଳ୍ପର ସଙ୍କଟ ଆରମ୍ଭରୁ ଚାଲିଛି, ଆମେ କେବେ ତାଙ୍କର ଉନ୍ନତି ଦେଖିନୁ।
ନାଇଁ, ସଙ୍କଟ ଚାଲିଛି, ମହାମାରୀ ସଙ୍କଟରେ ତାଙ୍କ ଅବସ୍ଥା ଅତି ଦୟନୀୟ ହେଇଯାଇଛି।
ସେମିତି ଗଣତାନ୍ତ୍ରିକ କଥା ଯୋଉ କହିଲେ। ଏଇଟା ଆମେ କହୁଛେ, ମୋ ଜାଣିବାରେ ଯେତିକି ତଥ୍ୟ ମୋ ପାଖରେ ଅଛି, ଏମ୍ଏସ୍ଏମ୍ଇର ସଙ୍କଟ ଜନ୍ମଠାରୁ ଚାଲିଛି।
ନାଇଁ, ସେ ସତ,
ଦ୍ୱିତୀୟରେ ମହାମାରୀ ବେଳରେ ମୁଁ ଏମ୍ଏସ୍ଏମ୍ଇକୁ କେବେ କହିବିନି ପ୍ରତ୍ୟେକ ଲୋକର ସଙ୍କଟ ଏକ ଭଳି ବଢ଼ିଛି। ଆନୁପାତିକ ହାରରେ ଗୋଟେ ସାଧାରଣ ଲୋକ, ଗୋଟେ ବେଚାକିରିଆ ଲୋକ, ଆତ୍ମନିଯୁକ୍ତ ଲୋକ ସମସ୍ତେ କଷ୍ଟ ପାଇଛନ୍ତି, ଖାଲି ଏମ୍ଏସ୍ଏମ୍ଇ ନୁହେଁ।
ନା, ଏମ୍ଏସ୍ଏମ୍ଇ ଆମର ଯୋଉଟା ଆମେ କହୁଛେ ଇଣ୍ଡଷ୍ଟ୍ରି ତୁଳନାରେ ଏମ୍ଏସ୍ଏମ୍ଇ ବେଶୀ କ୍ଷତିଗ୍ରସ୍ତ ହେଇଛି।
ହେଭି ହେଭିରେ କିଛି ହେଭି ମଧ୍ୟ ବହୁତ ହନ୍ତସନ୍ତ।
ଏଇଟା ମୁଁ ଆମ ରିପୋର୍ଟ କହୁନି, ଏଇଟା ଭାରତ ସରକାରଙ୍କ ରିପୋର୍ଟ କହୁଛି।
ମାନୁଛି।
ଏଇଟା ଭାରତ ସରକାରଙ୍କ ଗୋଟେ ରିପୋର୍ଟ ଏବେ ଆସିଛି।
ତାଙ୍କ ପାଇଁ ଯୋଉ ପ୍ରକାର ବ୍ୟବସ୍ଥା ସଂସ୍କାର
ଆଉ ସେ ଯୋଉ କଥା ଅଗ୍ରୱାଲ କହିଲେ, ଯୋଉ ଋଣ ସେମାନେ ଦଉଛନ୍ତି, କିନ୍ତୁ କୌଣସି ଯୋଉ କହୁଛନ୍ତି ଯୋଉ ପ୍ୟାକେଜରେ ନାହିଁ କିଛି।
କିଛି ନାହିଁ। ମୁଁ ଏମ୍ଏସ୍ଏମ୍ଇ ଠାରୁ ସାଧାରଣ ଲୋକ, ଦିନିକିଆ ଦିନ ଖଟିକିଆ ଲୋକ ପାଇଁ ବେଶୀ ବ୍ୟସ୍ତ, ତାଙ୍କ ସଂଖ୍ୟା ବେଶୀ।
ବେଶୀ ତା ଠିକ ଦିନ। ପୁଣି ଆପଣ ଦେଖିବେ ଏମ୍ଏସ୍ଏମ୍ଇରେ ଯେଉଁମାନେ କାମ କରନ୍ତି ସେମାନେ ବେଶୀ ଖଟିକିଆ, ସେମାନେ ବହୁତ ଲୋକ ଏମ୍ଏସ୍ଏମ୍ଇ ଉପରେ ନିର୍ଭର, ମାଇକ୍ରୋ ସେକ୍ଟରରେ, ଆପଣ ଅଣୁ ଶିଳ୍ପରେ।
ବଡ଼ ଦୁଃଖର ବିଷୟ ଯେଉଁଟା ଠିକ କଥା କହିଲେ, ଗୋଟିଏ ଏମ୍ଏସ୍ଏମ୍ଇ ସବୁଠୁ ବଡ଼ ନିଯୁକ୍ତିକାରୀ ସଂସ୍ଥା। ସେଇ ଦୃଷ୍ଟିରୁ ସେଇଟା ଯଦି ଆପଣଙ୍କର ରୁଗ୍ଣ ହେବ, ଯେଉଁଟା ମୂଳରୁ ରୁଗ୍ଣ ହେଇଛି, ବାକି ସମସ୍ତେ ଯେତେକ ନିଯୁକ୍ତ ଲୋକ ସମସ୍ତେ ଦୁଃଖୀ, ଏଇଟା ସତ୍ୟ।
ଯଦି
ମୁଁ ଖାଲି ବାରମ୍ବାର ଆପଣଙ୍କୁ କହିବାକୁ ଚାହୁଁଛି ଯେ କରୋନା ଜନିତ ଦୁଃଖ ବହୁତ ବଢ଼ିନି, ଦୁଃଖ ସବୁବେଳେ ଥିଲା, ଏ ସାମୟିକ ଦୁଃଖ ବଢ଼ିଛି, ଯେମିତି ଅନୁପାତିକ ହାରରେ ସମସ୍ତଙ୍କର ବଢ଼ିଛି।
ମାନେ ଆପଣଙ୍କର କରୋନା ଯୋଗୁଁ ଯେଉଁ କାମ ବନ୍ଦ ହେଇଗଲା, ମାନେ ଆପଣଙ୍କର ନର୍ମାଲ ଲାଇଫ ଠପ୍ ହେଇଗଲା, ତାର ଏଇ ପ୍ରଭାବଟା ପଡ଼ିବାଟା ସ୍ୱାଭାବିକ। ଡକ୍ଟର ମହାନ୍ତି, କ'ଣ ଭାବୁଛନ୍ତି 2022ରେ ଗୋଟେ ବଡ଼ ସ୍ଥିତି? ସବୁଠୁ ବଡ଼ କଥା ହେଲା ଯେ କରୋନା ଗୋଟେ ମାନେ ବ୍ଲେସିଂ ଇନ୍ ଡିସଗାଇଜ୍ ଭଳିଆ ହେଇ ଆସିଛି କହିବାକୁ ଗଲେ। ଅନ୍ତତଃ ସ୍ୱାସ୍ଥ୍ୟର ଭିତ୍ତିଭୂମି ବର୍ତ୍ତମାନ ପଡ଼ିଲା ଭାରତବର୍ଷରେ, ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ଯେଉଁ 2% 3% ଖର୍ଚ୍ଚ କରୁଥିଲେ, ତାକୁ ବର୍ତ୍ତମାନ 6% ବଢ଼ାଇବାକୁ ବାଧ୍ୟ, ନୀତିଗତ ଭାବରେ ବାଧ୍ୟ, ଯେଉଁ ଯିଏ ବି ସରକାର ଆସୁ, ଯେଉଁ ଦଳ ବି ସରକାର ଆସୁ। ତ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, 2022ର ସବୁଠୁ ବଡ଼ ଆହ୍ୱାନ କ'ଣ ବୋଲି ଭାବୁଛନ୍ତି?
ଲୋକଙ୍କର ଗୋଟେ ସଚେତନତା ହେଲା ଦ୍ୟାଟ୍ ଦେଖନ୍ତୁ, ମାନେ ଏଇ ଯେଉଁ ମଳମୁକ୍ତ ବାତାବରଣ, ସଫା ରହିବେ, ରୋଗ ସେଥିରେ କମ୍ ହୁଏ, ଟୀକା ନିଆଯିବା କଥା, ନିର୍ମଳ ବାତାବରଣ ମେନ୍ ହେଉଛି ଟୀକା ବି ନେବା କଥା ସମସ୍ତେ।
ନିର୍ମଳ ବାତାବରଣ,
ବହୁତ ଗୁଡ଼ିଏ ଜିନିଷ ଲୋକ ବି ନିଜେ ନିଜେ ଶିଖିଗଲେ ୟା ଦ୍ୱାରା। ବର୍ଷ ପାଇଁ ନୂଆ ବର୍ଷ ଆରମ୍ଭରୁ ମୁଁ ଏଇଆ କହିବି ଦ୍ୟାଟ୍ ଯେତେ ଦୂର ପସିବୁଲ୍ ଲୋକମାନେ ଯଦି ଚେଷ୍ଟା କରିବେ ସତ୍ୟତାକୁ ଗ୍ରହଣ କରିବା ପାଇଁ। ଆମର କ'ଣ ହେଉଛି, ଆମେ ବହୁତ ସମୟରେ ବହୁତ ଜିନିଷ ଲୁଚେଇ ଦେଉଛେ। ଆମର ଡାଟା ଦେଖନ୍ତୁ, ଡାଟା ଯେତେବେଳେ ଆମେ ଡିସ୍କସ୍ କରୁ, ଆମେ ସବୁବେଳେ ଏକ୍ସପର୍ଟକୁ ପଚାରୁ କେଉଁ ଡାଟା, କିଏ ରିସର୍ଚ୍ଚ କରିଥିଲେ, କେଉଁ ଇୟର୍ରେ ହେଇଥିଲା, ସୋର୍ସ, ଟୋଟାଲ ସୋର୍ସଟାକୁ ଆମେ ସ୍କାନ୍ କରୁ।
ସୋର୍ସଟା କ'ଣ?
ତେଣୁ ଆଜିକାଲି ବହୁତ ଗୁଡ଼ିଏ ଷ୍ଟଡିଜ୍ ବି ଏକ୍ସେପ୍ଟ କରାଯାଉନି। ଆମେ କହୁଛୁ ପାୱାର ଫ୍ୟାକ୍ଟର, ସେ ଜର୍ନାଲର ପାୱାର ଫ୍ୟାକ୍ଟରଟା କେତେ, ସେଠି କେତେ ଦୂର ସେଗୁଡ଼ା ସବୁ କ୍ରେଡିବିଲିଟି, ପିୟର ରିଭ୍ୟୁ।
କ୍ରେଡିବିଲିଟି।
ତେଣୁ ମୋର ଆହ୍ୱାନ ହେଉଛି ଦ୍ୟାଟ୍ ଏଇ ବର୍ଷରେ ଯଦି ଆମେ ସତ୍ୟତା ଉପରେ ଫୋକସ୍ କରିବା, ମେଡ଼ିକାଲ ସତ୍ୟତା ହଉ କି ଯେତେ ପ୍ରକାର ଯେତେ ଡାଟା ସବୁ ଆମେ ସବୁ ଡିସ୍କସ୍ କଲେ ଆଜି, ସବୁ ଯଦି ଆମେ ଆକ୍ଚୁଆଲି ତା ଉପରେ ଗୋଟେ ମାନେ ତାକୁ ଟିକେ ସଲିଡିଫାଏ କରିବା, ଆଉ ଏଇ ଯେଉଁ ଜୁଡ଼ିସିଆରୀ ରିଫର୍ମସ୍ ଯେଉଁଟା ବିଶ୍ୱରାଜ ଭାଇ କହିଲେ, ମାନେ ଜିନିଷଟା ହେଉଛି ୟା ଉପରେ ବହୁତ କିଛି କରିବାର ଅଛି। ଆମେ ତ ବହୁତ ମାନେ ମିନିମମ୍ ଷ୍ଟେଜ୍ରେ ଅଛୁ, ଗୋଟେ ଡେଭଲପ୍ ତେଣୁ ଗୋଟେ ବର୍ଷର ଆହ୍ୱାନ ନୁହେଁ, ଇଏ ତ ଆମେ ମରିବା ଟାଇମ୍ର ଆହ୍ୱାନ, ଚଳନ୍ତି ଆହ୍ୱାନ କହିବି ଦ୍ୟାଟ୍ ଆମକୁ ବହୁତ ଜିନିଷ କରିବା ପାଇଁ ଅଛି ଏ ଦେଶରେ, ଯାହା ଯେଉଁଥିରେ କି ଆମେ କହିପାରିବା ଦ୍ୟାଟ୍ 30 ବର୍ଷ ପରେ ଆମେ ଗୋଟେ ଡେଭଲପଡ ଇକୋନୋମି ବୋଲି।
ଆଗକୁ ବହୁତ ବଢିବାର ଅଛି। ଚଳନ୍ତି ଆହ୍ୱାନ।
30 ବର୍ଷ ବୋଧେ ଲାଗିଯାଇପାରେ ଅତି କମ୍ରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା କ'ଣ, କିପରି 2022ଟି ଆଗକୁ ବଢ଼ିବ ଏବଂ ଆମେ ଏଥିରୁ କିଭଳି ଭାବରେ ମୁକ୍ତି ପାଇବା। ଆଜିର ଚର୍ଚ୍ଚାରେ ଆପଣମାନେ ଭାଗ ନେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ପ୍ରଫେସର ଅଛନ୍ତି ଅସିତ ମହାନ୍ତି, ପ୍ରଫେସର ରବୀନ୍ଦ୍ର ମହାନ୍ତି, ସ୍ୱର୍ଣ୍ଣମୟୀ ତ୍ରିପାଠୀ, ଶ୍ରୀ ଅଗ୍ରୱାଲ, ଡକ୍ଟର ମହାନ୍ତି, ଶ୍ରୀ ବିଶ୍ୱରାଜ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।